ଜଲସା ଟେଟ୍ ଆମ ପ୍ରଥମ ପ୍ରସଙ୍ଗ ରହିଛି, କେବେ ସରିବ ତୃତୀୟ ଲହର? ଦର୍ଶକ ବନ୍ଧୁ, ଉର୍ଦ୍ଧ୍ୱ ମୁହାଁ ସଂକ୍ରମଣ କେବେ କମିବ? ବିଭିନ୍ନ ସଂସ୍ଥା ଏନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ବର୍ତ୍ତମାନ ଦେଶରେ ଚାଲିଥିବା ସଂକ୍ରମଣ ଫେବୃଆରୀରୁ କମିପାରେ। ବିଭିନ୍ନ ରାଜ୍ୟରେ ଏହି ସମୟ ସ୍ଥିତି ଭିନ୍ନ ରହିବ ବୋଲି ଆକଳନ କରାଯାଇଛି। ବେଙ୍ଗାଲୁରୁ ସ୍ଥିତ ଭାରତୀୟ ବିଜ୍ଞାନ ସଂସ୍ଥା ଆଇଆଇଏସ୍ସି ଏବଂ ଭାରତୀୟ ପରିସଂଖ୍ୟାନ ସଂସ୍ଥା ଆଇଏସ୍ଆଇ ଏହି ସୂଚନା ଦେଇଛି। ମାର୍ଚ୍ଚ ଏପ୍ରିଲ ବେଳକୁ ସଂକ୍ରମଣ ସମତଳ ଅବସ୍ଥାକୁ ଆସିପାରେ। ପିକ୍ ସମୟରେ ଦୈନିକ 8 ଲକ୍ଷ ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇପାରେ ବୋଲି ଆକଳନ କରିଛନ୍ତି ଆଇଆଇଏସ୍ସି ଏବଂ ଆଇଏସ୍ଆଇ। ପିକ୍ ସମୟରେ ଅତି ଖରାପ ସ୍ଥିତିରେ 20,000 ପର୍ଯ୍ୟନ୍ତ ଛୁଇଁପାରେ ଆଇସିୟୁ ବେଡ୍ ଆବଶ୍ୟକତା। ସ୍ଥିତି ଖରାପ ନହେଲେ ଏହା 10ରୁ 15 ହଜାର ମଧ୍ୟରେ ରହିପାରେ। ଏପ୍ରିଲ ମାସ ବେଳକୁ ଥାର୍ଡ ୱେଭ୍ ଶେଷ ହେବ ବୋଲି ଆକଳନ କରାଯାଇଛି। ମୁଁ ଏଠି କହି ରଖିବି, ଦେଶରେ ଏବେ ଦୈନିକ ସଂକ୍ରମଣ ପାଖାପାଖି 2 ଲକ୍ଷ। ଗତ 24 ଘଣ୍ଟାରେ ଦେଶରେ 1,94,720 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଗତକାଲିଠୁ 26,657 ଅଧିକ। ସେହିଭଳି 442 ଜଣଙ୍କର ଜୀବନ ନେଇସାରିଛି ଭାଇରସ। କିନ୍ତୁ ସବୁଠୁ ବଡ଼ ଦିଗ ହେଉଛି ଏଇଆ ଯେ ଥାର୍ଡ ୱେଭ୍, ତୃତୀୟ ଲହର କେବେ ସରିବ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଏବଂ ଆମେ ମଧ୍ୟ ଆଲୋଚନା କରିବା ଏବଂ ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ମୁଁ ସ୍ୱାଗତ କରିବି। ଫେବୃଆରୀରୁ ସଂକ୍ରମଣ କମିବ, ଏହାର ସବୁଠୁ ବଡ଼ ଆଧାରଟି କ'ଣ?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଆଜି ଯୋଉ ଆଲୋଚନାର ମୁଖ୍ୟ ଆଧାର ରହିଛି, ଯୋଉ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ଏବଂ ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟର ଯୋଉ ମ୍ୟାଥମେଟିକାଲ ପ୍ରେଡିକ୍ସନ ମଡେଲଟି ସାମ୍ନାକୁ ଆସିଛି, ତାହାର ଗୋଟେ ଗୁରୁତ୍ୱ ରହିଛି। କାହିଁକି ମାନେ ଏଇଟା ଆମର ଯୋଉ ବିଗତ ସପ୍ତାହର ଯାହା ଯାହା ମାନେ କେସ୍ ସଂଖ୍ୟା ବୃଦ୍ଧି ରହୁଛି, ତାହାକୁ ମଧ୍ୟ ଆକଳନରେ ସାମିଲ କରାଯାଇଛି ପ୍ରଥମତଃ। ଦ୍ୱିତୀୟତଃ ହଉଛି ଆମର ଯୋଉ ଆଇଆଇଟି କାନପୁରର ଯୋଉ ପ୍ରଫେସର ମନିନ୍ଦ୍ର ଅଗ୍ରୱାଲଙ୍କ ଦ୍ୱାରା ଯୋଉ ସୂତ୍ରା ମଡେଲ ବି ପ୍ରସ୍ତୁତ କରାଯାଇଛି, ତାହା ସହିତ ମଧ୍ୟ ଏହା ବହୁ ମାତ୍ରାରେ ଖାପ ଖାଉଛି। ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇଟା ଯୋଉ ମ୍ୟାଥମେଟିକାଲ ପ୍ରେଡିକ୍ସନ ହେଇଛି, ତାର ତିନିଟି ମାନେ ପସିବଲ ସିଚୁଏସନକୁ ଆନାଲାଇଜ କରାଯାଇଛି। ପ୍ରଥମତଃ ଦେଖିବେ ଆପଣ, ଯଦି 30% ଲୋକ ସମ୍ବେଦନଶୀଳ ରୁହନ୍ତି, ମାନେ ଯୋଉମାନେ ସଂକ୍ରମିତ ହୋଇପାରନ୍ତି, ଯଦି 60% ଲୋକ ସମ୍ବେଦନଶୀଳ ହୁଅନ୍ତି, ଏବଂ ତୃତୀୟ ପରିସ୍ଥିତି ରହିଛି ଯୋଉଥିରେ କି ସମଗ୍ର ପପୁଲେସନ 100% ଲୋକ ଯଦି ସସେପ୍ଟେବଲ ରୁହନ୍ତି। ଏବଂ ସେ ଯୋଉ ପ୍ରୋଜେକ୍ସନଟି କରାଯାଇଛି, କୁହାଯାଇଛି କି ଯଦି 100% ଲୋକ ଯଦି ମାନେ ଏଇ କୋଭିଡ ଭାଇରସରେ ସସେପ୍ଟେବଲ ରୁହନ୍ତି, ତାହେଲେ ଦୈନିକ କୁହାଯାଉଛି 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଚିହ୍ନଟ ହେବେ। ଯଦି 60% ଲୋକ ଯଦି ସସେପ୍ଟେବଲ ରହୁଛନ୍ତି, 6 ଲକ୍ଷ ଲୋକ, ଏବଂ ଯଦି 30% ଲୋକ ଯଦି ସସେପ୍ଟେବଲ ଅଥବା ସମ୍ବେଦନଶୀଳ ରହୁଛନ୍ତି, ତାହେଲେ ଦୈନିକ 3 ଲକ୍ଷ କେସ୍ ଚିହ୍ନଟ କରାଯିବ। ଏବଂ ଯୋଉ 100% ଯୋଉଥିରେ ଯୋଉ ସିନାରିଓଟି ଦେଖାଇଛି, ସେଇଥିରେ ପ୍ରୋବାବଲି ଫେବୃଆରୀରେ ଏହି ଲହରୀଟି ନିମ୍ନଗାମୀ ନ ହୋଇପାରେ। ଅନ୍ୟ ଦୁଇଟି ପରିସ୍ଥିତିରେ ନିଶ୍ଚୟ ରୂପେ ନିମ୍ନଗାମୀ ହବ। ଏବଂ ଦେଖନ୍ତୁ, ଗୋଟେ ମାନେ ଆଉ ଗୋଟେ ଆଧାର ବି ରହିଛି। ଆପଣ ପୂର୍ବ ଯଦି କିଛିଟା ମହାମାରୀ ଆପଣ ଦେଖନ୍ତି, ଆମର ସାଇଣ୍ଟିଫିକ ଲିଟରେଚର ଦେଖାଯାଇଛି, ଯୋଉ ମହାମାରୀଟି ଯେତେ ଦ୍ରୁତ ଗତିରେ ଉର୍ଦ୍ଧ୍ୱଗାମୀ ହୋଇଥାଏ, ସେତେ ଦ୍ରୁତ ଗତିରେ ନିମ୍ନଗାମୀ ମଧ୍ୟ ହୋଇଥାଏ। ଏବଂ ଆମର ଯୋଉ ୟୁନିଭର୍ସିଟି ଅଫ କ୍ୟାମ୍ବ୍ରିଜର କୋଭିଡ ଟ୍ରାକର ରହିଥିଲା, ଯୋଉଥିରେ କି ପ୍ରଫେସର କାଟୁମାନ ଗୋଟେ ଯୋଉ ଇଣ୍ଡିଆ ପାଇଁ, ଭାରତ ପାଇଁ ନିର୍ଦ୍ଦିଷ୍ଟ ମାନେ ପ୍ରୋଜେକ୍ସନ ପ୍ରେଜେଣ୍ଟ କରିଥିଲେ, ସେ ମଧ୍ୟ କହିଥିଲେ ଏଥର ଏଇଟା ଗୋଟେ ଇଣ୍ଟେନ୍ସ ଏବଂ ସର୍ଟ ଲାଷ୍ଟିଂ ୱେଭ ରହିବ। ତା ଅର୍ଥ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ, କିନ୍ତୁ କମ ଦିନ ଧରି ରହିବ।
ଡକ୍ଟର କୋଟା, ଫେବୃଆରୀ ପରେ ପରେ ସଂକ୍ରମଣ କମିବ ବୋଲି କଥା କୁହାଯାଉଛି ଆକଳନ ମାଧ୍ୟମରେ, କିନ୍ତୁ ପ୍ରକୃତରେ ଏ କଥାଟି ସମସ୍ତଙ୍କୁ ଆଶ୍ୱସ୍ତି ଦେଇପାରେ। କିନ୍ତୁ ଏକଥା ବି ଆକଳନ କରାଯାଇଛି ଯେ ପିକ୍ ସମୟରେ 8ରୁ 10 ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ। ଯଦି ଏଭଳି ସ୍ଥିତି ଆସେ, ଦେଶର ସେତିକି ସାମର୍ଥ୍ୟ ଅଛି, ସକ୍ଷମ ଅଟେ ଭାରତ ଯେ ଏଭଳି ସ୍ଥିତିର ସାମ୍ନା କରିପାରିବ?
ଏକ୍ଜାକ୍ଟଲି, ଆପଣ ପୁରା ବହୁତ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟେ ଉଠେଇଛନ୍ତି। ମୋ ମନରେ ବି ସେଇ ଦ୍ୱନ୍ଦ୍ୱଟେ ରହୁଛି। ଯଦି ଦୈନିକ 8ରୁ 10 ଲକ୍ଷ ଲୋକ ଚିହ୍ନଟ ହୁଅନ୍ତି, ଏବଂ କିଛି ଦିନ ତଳେ ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଯୋଉ କଥାଟି କହିଥିଲେ ଯେ ଡେଲ୍ଟାରେ ଯେତେବେଳେ 20ରୁ 25% ଲୋକେ ହସ୍ପିଟାଲରେ ଭର୍ତ୍ତି ହଉଥିଲେ, ଏଥିରେ କୁହାଯାଉଛି 5ରୁ 10%। ତେଣୁ ଯଦି 8 ଲକ୍ଷ ଲୋକଙ୍କର ଯଦି 5% ଲୋକେ ବି ଯଦି ହସ୍ପିଟାଲ ଆବଶ୍ୟକ କରନ୍ତି, ଦୈନିକ 40ରୁ 80 ହଜାର ଲୋକଙ୍କର ହସ୍ପିଟାଲ ଆବଶ୍ୟକ ରହିବ। ଏବଂ ଆମେ ଜାଣିଛେ, ଜଣେ ଯଦି ହସ୍ପିଟାଲରେ ମାନେ ଭର୍ତ୍ତି ହୁଅନ୍ତି, ତାହେଲେ ତ ଯଥାଶୀଘ୍ର ଡିସଚାର୍ଜ ହୁଅନ୍ତି ନାହିଁ। ତାଙ୍କର ଚିକିତ୍ସା ପାଇଁ ମଧ୍ୟ ମିନିମମ୍ 7ରୁ 8 ଦିନ ସମୟ ଲାଗିଥାଏ। ତେଣୁ ସେଭଳି ଯଦି ଦେଖନ୍ତି, କ୍ୟୁମୁଲେଟିଭ ଯଦି ଆବଶ୍ୟକତା ହିସାବଟା କରାଯାଏ, ତାହେଲେ ଦୈନିକ ଲକ୍ଷେ ଅଥବା 80,000ରୁ ଲକ୍ଷେ ବେଡ୍ ମଧ୍ୟ ଆବଶ୍ୟକ ହୋଇପାରେ, ଯୋଉଟା କି ଗୋଟେ ଭାରତ ପାଇଁ ଗୋଟେ ବହୁତ ବଡ ଚାପଯୁକ୍ତ ପରିସ୍ଥିତି ସୃଷ୍ଟି କରିବ। ବିଶେଷ କରି ଆମ ଓଡ଼ିଶା କଥା ବି ଯଦି ଆଲୋଚନା କରିବା, ଯୋଉ ପ୍ରେଡିକ୍ସନରେ କୁହାଯାଉଛି ଆମ ଯୋଉ ଆଇଆଇଟି କାନପୁରର ଦୈନିକ 50,000 ଲୋକ ମଧ୍ୟ, 40ରୁ 50,000 ଲୋକ ଦୈନିକ ଚିହ୍ନଟ ହୋଇପାରନ୍ତି। ତାହାର ବି ଯଦି ଆପଣ ହିସାବ କରନ୍ତି, 5ରୁ 10% ଲୋକ ଯଦି ହସ୍ପିଟାଲ ଆବଶ୍ୟକ କରନ୍ତି ଏବଂ ଜଣେ ଜଣେ ଲୋକ ଯଦି 8ରୁ 10 ଦିନ ହସ୍ପିଟାଲରେ ଭର୍ତ୍ତି ରୁହନ୍ତି, ତାହେଲେ ଗୋଟେ ବହୁତ ବଡ ବିଭ୍ରାଟକର ପରିସ୍ଥିତି।
ଡକ୍ଟର କୋଟା, ରାଜ୍ୟମାନଙ୍କରେ ଅକ୍ସିଜେନ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ଏଠି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସମସ୍ତ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରକୃତରେ କୋଉଠି ନା କୋଉଠି ଆଶଙ୍କା କରାଯାଉଛି କି ଯେଉଁ ସ୍ଥିତିଟି ଡେଲ୍ଟା ସମୟରେ ଉପୁଜିଥିଲା, ସମାନ ସ୍ଥିତି ଓମିକ୍ରନ୍ ସମୟରେ ମଧ୍ୟ ଉପୁଜିପାରେ?
ଭଗବାନ ନ କରନ୍ତୁ ସେଭଳି ଗୋଟେ ସିଚୁଏସନ ଆସୁ, କାରଣ ଆମେ ଗୋଟେ ବହୁତ ଦୁର୍ଦିନ ଦେଖିଥିଲେ, ଲୋକେ ଯୋଉଠି ଅକ୍ସିଜେନ ଚୋରି ମଧ୍ୟ କରୁଥିଲେ, ଅକ୍ସିଜେନ ଅଭାବରେ ବହୁ ସଂଖ୍ୟାରେ ଲୋକେ ମୃତ୍ୟୁବରଣ ମଧ୍ୟ କଲେ। ଆମେ ଦେଖିଛେ ଆଖି ଆଗରେ ବହୁ ଲୋକ ହସ୍ପିଟାଲରେ ଆଡମିସନ ମଧ୍ୟ ହୋଇପାରୁନଥିଲେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଓମିକ୍ରନର ଯେଭଳି ଚରିତ୍ର ରହିଛି, ସେମିତି ଗୋଟେ ବଡ ଭୟାବହ ଧରଣର ପିକ୍ଚରଟି ସାମ୍ନାକୁ ଆସିବା କଥା ନୁହେଁ, କାରଣ ଏଥିରେ ଫୁସଫୁସ ଆକ୍ରାନ୍ତ ହେବା ସମ୍ଭାବନାଟି କମ। ତା ଛଡା ଡେଲ୍ଟା ତୁଳନାରେ କମ ଦିନରେ ହିଁ ଲୋକେ ଚିକିତ୍ସା ଲାଭ କରି ରୋଗମୁକ୍ତ ହଉଛନ୍ତି। ତେଣୁ ଆମେ ଆଶା କରିବା ସେଭଳି ଗୋଟେ ସିଚୁଏସନ ନ ଆସୁ, କିନ୍ତୁ ନିଶ୍ଚୟ ରୂପେ ସରକାରଙ୍କ ପାଇଁ ତ ଗୋଟେ ପ୍ରସ୍ତୁତି ପର୍ବ ରହିବା ଆବଶ୍ୟକ। ତେଣୁ ସେଥିପାଇଁ ଏଇ ଯୋଉ ବିଶେଷ କରି ନିର୍ଦ୍ଦେଶନାମାଟା ଆସିଛି ଯେ ଆପଣ ଅମ୍ଳଜାନ ପାଇଁ ଯଥେଷ୍ଟ ମାତ୍ରାରେ ପ୍ରସ୍ତୁତ ରୁହନ୍ତୁ, ନିଶ୍ଚୟ ସରାହନୀୟ। କିନ୍ତୁ ଅନ୍ ଗ୍ରାଉଣ୍ଡ କଣ ହଉଛି ଆମେ ଦେଖିବା ଆଗାମୀ ଦିନରେ ଯେତେବେଳେ ଆବଶ୍ୟକତା ରହିବ। କିନ୍ତୁ ବର୍ତ୍ତମାନ ନିଶ୍ଚୟ ରୂପେ ଏତିକି ଆମେ ମାନେ ଗୋଟେ ଦୃଢତାର ସହ କହିପାରିବା ଯେ ଗତ ଦ୍ୱିତୀୟ ଲହଡି ଠାରୁ ବର୍ତ୍ତମାନ ସରକାରଙ୍କ ପ୍ରସ୍ତୁତି ନିଶ୍ଚୟ ରୂପେ ବେଟର ରହିଛି। ଆମେ ରୋଗ ବିଷୟରେ ବି ବେଟର ଜାଣିଛେ, ତେଣୁ ଆମେ ଏଥିରେ ଏତେ ଭୟାକ୍ରାନ୍ତ ହେବା ଏତେ ଆବଶ୍ୟକ ନାହିଁ।
ଡକ୍ଟର କୋଟା, ଗୋଟେ ବହୁତ ବଡ଼ କଥା ଆପଣ କହିଲେ ଯେ ଫୁସଫୁସ ସଂକ୍ରମିତ ହେଉଥିଲା, ଫୁସଫୁସ ପ୍ରଭାବ ପକାଉଥିଲା ଡେଲ୍ଟା ସମୟରେ, କିନ୍ତୁ ଓମିକ୍ରନ୍ ସେଭଳି କୌଣସି ପ୍ରଭାବ ପକାଉନାହିଁ। କିନ୍ତୁ ଆପଣ ଏକଥାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ ଯେ ଆଗାମୀ ସମୟରେ ଆହୁରି ଅନେକ ମ୍ୟୁଟେସନ୍ ହେବ ଏବଂ ମ୍ୟୁଟେସନର ପରିଣାମ ମଧ୍ୟ କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ।
ଏକ୍ଜାକ୍ଟଲି, ଆପଣ ଯେମିତି କଥାଟେ କହିଲେ, ଆମେ ବାରମ୍ବାର କହି ଆସୁଛେ ଯେ unpredictability is the most consistent feature of this virus. ମାନେ ଆପଣ ଏଇ ଭାଇରସ ବିଷୟରେ ପ୍ରଥମ ଦିନ ଠାରୁ ଦେଖନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, କେହି ବି ସଠିକ ଭାବେ ଆମେ ଏହାକୁ ପୂର୍ବାଭାସ ଦେଇପାରୁ ନାହିଁ। ଯେତେ ଅଧିକ ସଂଖ୍ୟାରେ ଲୋକଙ୍କୁ ଭାଇରସଟି ସଂକ୍ରମିତ କରିବ, ତାକୁ ସେତେ ଅଧିକ ଅପରଚ୍ୟୁନିଟି ମିଳିବ ନିଜ ରୂପରେଖରେ ପରିବର୍ତ୍ତନ ଘଟାଇବା ପାଇଁ, ମ୍ୟୁଟେସନ କରି ଆଉ ଗୋଟେ ଭୟଙ୍କର ରୂପ ଧରି ସାମ୍ନାକୁ ଆସିବା।
ତାପରେ ବି ସାର୍, ଓମିକ୍ରନର ନୂଆ ପ୍ରଜାତି ଭବିଷ୍ୟତ ପାଇଁ ଗୋଟେ ବଡ଼ ଆହ୍ୱାନ କି ନୁହେଁ?
ନିଶ୍ଚୟ ରୂପେ। ଦେଖନ୍ତୁ, କିଛି ଦିନ ତଳେ ଆମେ ସାଇପ୍ରସରେ ଦେଖିଲେ ଗୋଟେ ଡେଲ୍ଟା କ୍ରନଟେ ସାମ୍ନାକୁ ଆସିଲା। କିଛି ଦିନ ତଳେ ଇଟାଲୀରେ ଫ୍ଲୋରିନା, ମାନେ ଯୋଉ ଫ୍ଲୁ ତଥା ଇନଫ୍ଲୁଏଞ୍ଜାର ଫ୍ଲୁ ତଥା ଆମର କୋରୋନାର ଯୁଗ୍ମ ମାନେ ଯୋଉ ରୂପଟି ଆସିଥିଲା, ଯାହାକୁ ଆମେ ଫ୍ଲୋରିନା ବୋଲି କହିଲେ। ତେଣୁ ଏଭଳି ନାନା ମାନେ ସମ୍ଭାବନା ତ ରହିଛି ଆଗାମୀ ଦିନରେ, କିନ୍ତୁ ବହୁ ମହଲରୁ ଯୋଉ ମାନେ ଗୋଟେ ଯୋଉ ସିଲଭର ଲାଇନଟା ଆମେ କହିପାରିବା ସାମ୍ନାକୁ ଆସୁଛି, ପ୍ରୋବାବଲି ଏଥିରେ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ, ସେଟା ଭୟାବହ ହବ ନାହିଁ। ତେଣୁ ଯୋଉ ମୂଳରୁ କୁହାଯାଉଥିଲା ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତିଟା ବିକଶିତ ହେଲେ ତାହା ପରବର୍ତ୍ତୀ ସମୟରେ ମହାମାରୀ ରୂପ ଏହା ଯେମିତି ଧାରଣ ନ କରେ, ଛୋଟ ଛୋଟ ଲଢିରେ କିଛିଟି ଅଞ୍ଚଳରେ ମାତ୍ର ସୀମିତ ହୋଇ ରହିଯାଇପାରେ।
ଡକ୍ଟର କୋଟା, ଖାସ କରିକି ଯେତେବେଳେ ବି ଗୋଟିଏ ପରେ ଗୋଟିଏ ୱେଭ୍ ଆସୁଛି, ଏଠି ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟ ଅଧିକ ପ୍ରଭାବିତ ହେଉଛନ୍ତି। ଯଦି ପିକ୍ ସମୟଟା ସାମ୍ନାକୁ ଆସୁଛି, ଫେବୃଆରୀ ପରେ ପରେ ପିକ୍ ସମୟ ରହୁଛି ଏବଂ ଆଗାମୀ ସମୟରେ ଯଦି ସଂକ୍ରମଣ ଭୟଙ୍କର ରୂପ ଧାରଣ କରୁଛି, ଏଭଳି ରାଜ୍ୟ ଟିକେ ଅଧିକ ପ୍ରଭାବିତ ହେବେ ନା ଆଉ ବି କୌଣସି ରାଜ୍ୟ ଏ ପ୍ରଭାବରେ ସାମ୍ନାକୁ ଆସିପାରନ୍ତି ବା ଅଧିକ ପ୍ରଭାବିତ ହୋଇପାରନ୍ତି?
ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ ତଥା ତୃତୀୟ ଲହରୀରୁ ଯଦି ଆମେ କିଛିଟା ଅନୁଶୀଳନ କରିବା, ତାହେଲେ ଜାଣିଛେ ଯେ ପ୍ରତ୍ୟେକ ଲହରୀର ଉତ୍ପତ୍ତି କେବେ ହେଲେ ଭାରତ ବର୍ଷରେ ହୋଇନାହିଁ, ପାଶ୍ଚାତ୍ୟ ଦେଶରେ ହୋଇଛି ଏବଂ ତାହା ପରବର୍ତ୍ତୀ ଅବସ୍ଥାରେ ଭାରତରେ ପ୍ରବେଶ କରିଛି। ଏବଂ ଭାରତର ଯୋଉ ଅଞ୍ଚଳରେ ବିଶେଷ କରି ଅଧିକ ମାତ୍ରାରେ ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ରହିଥାଏ, ବିଶେଷ କରି ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର, କେରଲା, ବାଙ୍ଗାଲୋର, ଏଭଳି ଜାଗାରେ ପ୍ରଥମ କରି କେସ୍ ଚିହ୍ନଟ ହୁଏ। ତା ପରବର୍ତ୍ତୀ ଅବସ୍ଥାରେ ଦେଶର ଅନ୍ୟାନ୍ୟ ଜିଲ୍ଲା, ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପି ଯାଇଥାଏ। ତେଣୁ ଯଦି ଆଗାମୀ ଦିନରେ ଏଭଳି ଗୋଟେ ଭାଇରସ ଆସୁଛି ଯୋଉଟା କି ଅନ୍ତରାଷ୍ଟ୍ରୀୟ ସ୍ତରରେ ବହୁ ମାତ୍ରାରେ ବ୍ୟାପି ଯାଉଛି, ତା ପରବର୍ତ୍ତୀ ଅବସ୍ଥାରେ ଯଦି ଭାରତ ପ୍ରବେଶ କରୁଛି, ଆମେ ନିଶ୍ଚୟ ରୂପେ ଭାବିବା ସେହି ଘଟଣାକ୍ରମର ପୁନରାବୃତ୍ତି ହବ। କିନ୍ତୁ ଦୁର୍ଭାଗ୍ୟବଶତଃ ଯଦି ସେଇ ଭାଇରସଟି ଆମ ଭାରତରେ ହିଁ ଉତ୍ପତ୍ତି ହୁଏ, ତାହେଲେ ଚିତ୍ରଟି ନିଶ୍ଚୟ ରୂପେ ବଦଳି ଯାଇପାରେ। କାରଣ ଆମେ ଜାଣିଛେ ଯେ ଯୋଉ ଡେଲ୍ଟା ଭାଇରସଟି ରହିଥିଲା, ପ୍ରଥମ କରି ମାନେ ଅଧିକ ସଂଖ୍ୟାରେ ବ୍ୟାପିଥିଲା ଆମ ଭାରତ ବର୍ଷରେ। ଯଦି ସେମିତି କିଛି ପରିସ୍ଥିତି ଆସେ, ତାହେଲେ ଆମ ଭାରତରେ ବି ଉତ୍ପତ୍ତି ହବ ନାହିଁ ବୋଲି କହିପାରିବା ନାହିଁ। ଏବଂ ଦେଖିବେ, ବିଶେଷ କରି ଯଦି ଏଭଳି କୌଣସି ଗୋଟେ ଅଞ୍ଚଳ ରହିଛି ଯୋଉଠିକି ଲୋକେ ବହୁ ସଂଖ୍ୟାରେ ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି କିମ୍ବା ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁ ମାତ୍ରାରେ ଦୁର୍ବଳ ଅଛି, ତାହେଲେ ସେଇଠି ଭାଇରସକୁ ଗୋଟେ ଆମ୍ପଲ ଅପରଚ୍ୟୁନିଟି ମିଳିବ, ଯୋଉଥିରେ କି ସେ ନିଜ ରୂପରେଖ ବଦଳି ପାରେ ଏବଂ ଗୋଟେ ବଡ ସଂକ୍ରାମକ ରୂପ ମଧ୍ୟ ଧାରଣ କରିପାରେ।
ଡକ୍ଟର କୋଟା, ଅନେକ ଲୋକ ଏବେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ଇଏ ଆମ ପାଇଁ ଗୋଟେ ବଡ଼ ଆଡଭାଣ୍ଟେଜ ହେଇପାରେ। କିନ୍ତୁ ସବୁଠୁ ବଡ଼ କଥା, ପ୍ରଥମ ୱେଭ୍ ଏବଂ ସେକେଣ୍ଡ ୱେଭ୍କୁ ରୋକିପାରିଥିଲା କଟକଣା, ଲକଡାଉନ୍, ସଟ୍ଡାଉନ୍, ଏହା ସହିତ ଲୋକଙ୍କ ଭିତରେ ସଚେତନତା କୋଭିଡ ପ୍ରତି। ବର୍ତ୍ତମାନ ସେହି ଲକଡାଉନ୍ ଏବଂ ସଟ୍ଡାଉନ୍ ହିଁ ଏହି ସଂକ୍ରମଣକୁ ରୋକିପାରିବ ନା ଆଉ କିଛି ତରିକା ଆମକୁ ଆପଣେଇବାକୁ ପଡ଼ିବ?
ଦେଖନ୍ତୁ, ଆକ୍ଚୁଆଲି ଆବାହମାନ କାଳରୁ ଆମେ ଜାଣି ଆସିଛେ, ପ୍ଲସ୍ ଛଡା ଆମର ବିଗତ 2 ବର୍ଷର ବି ଯୋଉ ଅନୁଭୂତି ରହିଛି, ଆମେ ଜାଣି ଆସିଛେ ଯେ ଲହଡିର ଆରମ୍ଭରୁ ପ୍ରତ୍ୟେକଟି ସ୍ତରରେ ସଚେତନତା ପାଇଁ ଗୋଟେ ମାନେ କାର୍ଯ୍ୟକ୍ରମ ଜାରି ରହିଥାଏ। ଦେଖିବେ, କେବଳ ମିଡିଆ ଗୋଟେ ବଡ ରୋଲ ରହିଛି, ତା ଛଡା ଡାକ୍ତରମାନେ କୁହନ୍ତୁ, ବୈଜ୍ଞାନିକ ମାନେ, ଆମର ରାଜନେତା ମାନେ କଥା କୁହନ୍ତୁ, ତା ଛଡା ନାନା ସାମାଜିକ ସଂସ୍ଥା ମଧ୍ୟ ନିଶ୍ଚୟ ରୂପେ ଦାୟିତ୍ୱ ବହନ କରିଛନ୍ତି ଏବଂ ମାନେ ସଚେତନତାର ବାର୍ତ୍ତା ବାରମ୍ବାର ଦେଇ ଆସିଛନ୍ତି। କିନ୍ତୁ କୋଉଠି ନା କୋଉଠି ମୁଁ ବ୍ୟକ୍ତିଗତ ସ୍ତରରେ ଭାବେ ଯେ ଯେତେବେଳେ ନେଡିଗୁଡ କହୁଣୀକୁ ବହି ଆସେ, ଆଉ ସେତେବେଳେ ଆଉ ରିକ୍ୱେଷ୍ଟ ମୋଡଟି କାମ କରିନଥାଏ। ସେତେବେଳେ ଆମକୁ ବାଧ୍ୟ ବାଧକତାର ସହ ଏନଫୋର୍ସମେଣ୍ଟ ମୋଡ ହିଁ ଲାଗୁ କରିବାକୁ ପଡିଥାଏ। ଆମର ଯେମିତି ଫିକ୍ସ କ୍ରାଇଟେରିଆ ରହିଛି, ଯଦି ଆପଣଙ୍କର ହସ୍ପିଟାଲରେ ବେଡ ବହୁ ମାତ୍ରାରେ ଭର୍ତ୍ତି ହେଇଯାଉଛି, ତା ଛଡା ଗୋଟେ ଅଞ୍ଚଳରେ ବହୁ ଦିନ ଧରି ଯଦି କେସ୍ ପଜିଟିଭିଟି ରେସିଓ ଯଦି ଅଧିକ ରହୁଛି, ତାହେଲେ ସେଇ କ୍ଷେତ୍ରରେ ସରକାରଙ୍କ ପାଖରେ ଅନ୍ୟ କିଛି ବିକଳ୍ପ ମଧ୍ୟ ରହିନଥାଏ।
ବିକଳ୍ପ ନ ରହିପାରେ ଏବଂ ତା ପାଇଁ ଆମକୁ ଆଗତୁରିଆ ସଚେତନ ହେବାକୁ ପଡ଼ିବ। ଯଦି ଆମେ ଏବେଠୁ ସଚେତନ ହେବା, ସେଭଳି ସ୍ଥିତି ଉପୁଜିବ ନାହିଁ। ଦୈନିକ 8ରୁ 10 ଲକ୍ଷ କରୋନା ସଂକ୍ରମିତ ବା କେସ୍ ସାମ୍ନାକୁ ଆସିବ ନାହିଁ। ଏ ସ୍ଥିତିରୁ ଆମେ ବର୍ତ୍ତି ପାରିବା କେବଳ ସଚେତନତା ମାଧ୍ୟମରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ସୁନୀଲ କୋଟା। ଏବଂ ବର୍ତ୍ତମାନର ଆଜିର ବଡ଼ ଖବର ଯାହା କୁହାଯାଉଛି, ଯେଉଁ ପ୍ରଶ୍ନଟି ଏବେ ସମସ୍ତଙ୍କ ମନରେ ଆସୁଛି ବା ଉଙ୍କି ମାରୁଛି ଯେ ପ୍ରକୃତରେ ଥାର୍ଡ ୱେଭ୍ର ଅବସାନ କେବେ ହେବ? ଏବଂ ଏ ପ୍ରଶ୍ନଟି ଏଥିପାଇଁ ଅଧିକ ଜରୁରୀ, କାରଣ ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିବା ଜରୁରୀ ଏବଂ ଲୋକ ଅନ୍ତତଃ ପକ୍ଷେ ବୁଝିବା ଦରକାର ଯେ ଥାର୍ଡ ୱେଭ୍ କେତେ ଭୟଙ୍କର ହେଇପାରେ।